ସାଙ୍ଗଙ୍କ ସହିତ ପୁରୀ ବୁଲିବାକୁ ଯାଇଥିଲେ, ହେଲେ ଫେରିବା ବାଟରେ ଚାଲିଗଲା ଜୀବନ। ଏମିତି କିଛି ଅଭିଯୋଗ ଆସିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ। 2 ଦିନ ତଳେ ବାରିପଦା ଅଞ୍ଚଳର ମଣ୍ଟୁ ପାତ୍ରଙ୍କୁ ତାଙ୍କର କିଛି ବନ୍ଧୁ ବୁଲିବାକୁ ନେଇ ଯାଇଥିଲେ। ଗତକାଲି ଘରକୁ ଫେରିବା ବେଳେ ନୀଳଗିରି ନିମପାଳ ନିକଟରେ ସେମାନେ କିଛି ସମୟ ଗାଡ଼ିକୁ ରଖି ଚା ପିଇବାକୁ ଯାଇଥିଲେ। ତେବେ ମଣ୍ଟୁ ଗାଡ଼ିରୁ ଆସିନଥିଲେ। ତେବେ ଅନ୍ୟମାନେ ଫେରିବା ପରେ ମଣ୍ଟୁ ଅଚେତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ତାଙ୍କ ବନ୍ଧୁ। ଏହାପରେ ନୀଳଗିରି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କର ମୃତ ଘୋଷଣା କରାଯାଇଛି। ତେବେ ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ସାର୍, ସିଏ ଘରେ ଥିଲା। ତାକୁ ଗାଁକୁ ଯିବା ସାଙ୍ଗ ବାହାଘର କହିକି ନେଇକି ଗଲେ। ନେଇକି ଯାଇକି ହଠାତ୍ ଫୋନ୍ କରି କହୁଛନ୍ତି ଯେ ସେ ପୁରୀରେ ଯାଉଛନ୍ତି ବୁଲିବା ପାଇଁ। ତାପରେ କାଲିଠୁ ମୋବାଇଲ ବନ୍ଦ। ଫୋନ୍ କରି ଜଣାଉନାହାନ୍ତି ଘରେ ଯେ କ'ଣ ହେଇଛି କ'ଣ ନାହିଁ, ଡିଷ୍ଟର୍ବ ହେଇଛି, ଦେହ ଖରାପ, କିଛି ନାହିଁ। ସେ ଆଜି ହଠାତ୍ 5ଟା ବେଳେ ଫୋନ୍ କଲା ବେଳକୁ କହୁଛି ନା ହାର୍ଟ ଚୋକ୍ ହେଇଗଲା। ଏ ମେଡ଼ିକାଲ ନେଇକି ଯାଅ, ଯାଇକି ଡକ୍ଟର ଦେଖାଅ, ତାପରେ କ'ଣ ହେବ। ସେ ମେଡ଼ିକାଲକୁ ପଠେଇବା ଭିତରେ 5ଟାରୁ 7:45 ଲାଗିଲା ତାକୁ ମେଡ଼ିକାଲ ପହଞ୍ଚିବା ପାଇଁ।
ସେ ମୁଁ କହିବି, ଆ ଯିବୁ ଯଦି ଆ ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। କହିଲା, ମୋତେ ଭଲ ଲାଗୁନି, ମୁଁ ତୁମେ ଯାଅ, ମୁଁ ମୋର ଗାଡ଼ିରେ ବସିଛି। ଆଉ ମୋତେ କହିଲା, ପାଣି ଟିକେ ବୋତଲ ଆଣିଦେବ। ମୁଁ ସେଇଠି ଟ୍ୟୁବୱେଲ୍ ଯାଇକି ପାଣି ତାକୁ ଆଣିକି ଦେଇ ଗନି। ସେ ତା ବସିକି ସେଇଠି ପାଣି ପିଇଲା। ମୁଁ ଯେତେ ତାକୁ ହଲଉଛୁ, ସେ ଆଉ ଶୁଣୁନି ସେତେବେଳେ। ମୁଁ କହିଲି, କି ହେଲା? ଆଉ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଥିଲା, ଗୋଟେ ଫାର୍ମାସିଷ୍ଟ କ୍ଲିନିକ୍ କରିଛି ଗୋଟେ, ସେଠି କ୍ଲିନିକ୍କୁ ଆମେ ନେଇଗଲେ। ସେଠୁ ସେ ଡକ୍ଟରଟା କହିଲା ଯେ, କହିଲା, ଆଉ ତ ମାନେ ସେନ୍ସ ଏକା ନାହିଁ, ତୁମେ ତୁରନ୍ତ 108 ଡାକିକି ନେଇଯାଅ। ସେଠୁ ଆମେ ସାଙ୍ଗେ ସାଙ୍ଗେ 108କୁ ଡାକିଲେ।
ତ ଅଲରେଡି ତ ସେ 5ଟା ଡେଥ୍ କଲାଣି।
ସେ ଭାଇ ତ କହୁଛନ୍ତି ଯେ ଗାଡ଼ିରେ ଦେଖିଲା ବେଳକୁ ସେ ଡେଥ୍ କରିଯାଇଛି। ତୁ
ନା, ଅକ୍ସିଜେନ ଆଣିକି ଏଠି ରଖି ଭିତରକୁ ନେଲେ ଆମେ।
ତୁ କିଏ ବେ? ତୁ କିଏ ଡିକ୍ଲାର କରତେ? ଡକ୍ଟର ଗୋଟେ ଛଡ଼ା କେହି ଡିକ୍ଲାର କରିପାରିବେନି ଡେଥ୍ ହେଇଛି। ତୁ କୋଉ ମେଡିସିନ ଦୋକାନ ଯାଇକି ଡିକ୍ଲାର କରିଦେଲୁ?
ତମେ ତ ମୋତେ ସବୁବେଳେ ଭୁଲ ବୁଝୁଛ, ମୁଁ କହୁଛି।
ତୁ କୋଉ ଆଡୁ ଠିକ ବେ? କୋଉ ଆଡୁ ଠିକ? ତୁ ତ ତୋ ବାପର ନୁହେଁ, ତୁ ତ ଶଳା କାହାର ପାଇଁ ଠିକ ବେ? ଫୋନ କରିକି ପ୍ରମାଣ କରନା ତୋ ବାପ ସାଙ୍ଗରେ କି ସମ୍ପର୍କ ଅଛି ତ।
ସାର୍, କାଲି ହଉ ଦେଖ, କାଲି ହଉ।
ସାର୍, ମୋ ଘରେ ମୋ ଛୁଆ ଶୋଇଥିଲା, ତୁ ତାକୁ ଉଠେଇ ଆଣିକି ନା ମାରିଦେଲୁ।